ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖିବା ହେଡଲାଇନ୍ସ। ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ଉପରୁ ହଟିଲା ନିଲମ୍ବନ ପ୍ରତ୍ୟାହାର। ନିଲମ୍ବନ ପ୍ରତ୍ୟାହାର ପରେ ନୂଆ ନିଯୁକ୍ତି ଦେଲେ ରାଜ୍ୟ ସରକାର। ବୋର୍ଡ ଅଫ୍ ରେଭିନ୍ୟୁର ସଚିବ ଭାବେ ଦାୟିତ୍ୱ ତୁଲାଇବେ ବିଜୟ। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ଆତଙ୍କବାଦୀ ନିହତ। ଘଟଣାସ୍ଥଳରୁ ବନ୍ଧୁକ ଓ ଗୁଳି ଜବତ। ସର୍ଚ୍ଚ ଅପରେସନ ଜାରି। ଭାରତ ଚୀନ ସୀମାରେ ବିପଦର କଳା ବାଦଲ। ପ୍ରଥମେ ବଙ୍କର, ପରେ ହେଲିପ୍ୟାଡ୍ ନିର୍ମାଣ କଲା ଚୀନ। ଜବାବ ଦେବାକୁ ଭାରତ ମୁତୟନ କଲା ଏୟାର ଡିଫେନ୍ସ ମିଜାଇଲ ଆକାଶ। କୂଅ ଭିତରୁ ପୋଲିସ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ମୃତକ ସମ୍ବଲପୁର ପାଇକମାଳ ଥାନା କନେଷ୍ଟବଳ ନୁୟାସ ଭୂୟାଁ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସର ତଦନ୍ତ। ବୋଲଗଡ଼ ଥାନା ଅଞ୍ଚଳରେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ଦୁର୍ବୃତ୍ତଙ୍କ ଆକ୍ରମଣ। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ଗାଁ ଛାଡ଼ି ଲୁଚିଲେ ପୀଡ଼ିତାଙ୍କ ପରିବାର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିନେଇଛନ୍ତି ରାଜ୍ୟ ସରକାର। ନିଲମ୍ବନ ପ୍ରତ୍ୟାହାର କରିବା ସହ ତାଙ୍କୁ ପୁନଃ ସ୍ଥାପନ କରାଯାଇଛି। ବିଜୟ କେତନ ଉପାଧ୍ୟାୟଙ୍କୁ କଟକସ୍ଥିତ ବୋର୍ଡ ଅଫ୍ ରେଭିନ୍ୟୁର ସେକ୍ରେଟାରୀ ଭାବେ ନୂଆ ଦାୟିତ୍ୱ ଦିଆଯାଇଛି। ଏନେଇ ଆଦେଶପତ୍ର ଜାରି କରିଛନ୍ତି ସରକାର। ତେବେ ଗତବର୍ଷ ଡିସେମ୍ବର 30 ତାରିଖରେ ଉଦ୍ୟାନ କୃଷିର ନିର୍ଦ୍ଦେଶକ ଥିବା ବିଜୟ କେତନଙ୍କୁ ନିଲମ୍ବନ କରାଯାଇଥିଲା। ଲାଞ୍ଚ ନେବା ଓ ଅନୈତିକ ଉପାୟରେ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଫୌଜଦାରୀ ମାମଲା ଦାୟର କରିଥିଲା ଭିଜିଲାନ୍ସ। ଏହାପରେ ତାଙ୍କୁ ନିଲମ୍ବନ କରିଥିଲେ ସରକାର। ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲା ଖୁଲଚୋହର ଅଞ୍ଚଳରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ଆତଙ୍କବାଦୀ ନିହତ। ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ ପୋଲିସ, ସେନା ଓ ସିଆରପିଏଫ୍ର ଯୁଗ୍ମ ଟିମ୍ ଘଟଣାସ୍ଥଳକୁ ଅପରେସନ ପାଇଁ ପହଞ୍ଚିଥିଲେ। ସୁରକ୍ଷା ବଳଙ୍କୁ ଦେଖିବା ମାତ୍ରେ ଆତଙ୍କବାଦୀମାନେ ବନ୍ଧୁକ ଚଳାଇଥିଲେ। ଏହାର ଜବାବ ଦେଇଥିଲେ ସୁରକ୍ଷା ବାହିନୀ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ ହୋଇଥିଲେ। ଆତଙ୍କବାଦୀ ପରିଚୟ ତଦନ୍ତ କରାଯାଉଥିବା ବେଳେ ସୁରକ୍ଷା ବାହିନୀର ଯବାନମାନେ ଘଟଣାସ୍ଥଳରୁ ବନ୍ଧୁକ ଓ ଗୁଳି ଜବତ କରିବା ସହିତ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଗଲୱାନ ଘମାସାନ ପରେ ଭାରତ ଓ ଚୀନ ମଧ୍ୟରେ ତିକ୍ତତା ଏବେ ଶିଖରରେ ପହଞ୍ଚିଛି। ସୀମାରେ ପ୍ରଥମେ ବଙ୍କର, ପରେ ଏବେ ହେଲିପ୍ୟାଡ୍ ନିର୍ମାଣ କରୁଛି ଚୀନ, ଯାହା ସାଟେଲାଇଟ୍ ଇମେଜରୁ ସାମ୍ନାକୁ ଆସିଛି ଏହି ଦୃଶ୍ୟ। ଏଥିସହ ସୀମାରେ ସୈନ୍ୟ ଠୁଳ କରିବା ସହ ଯୁଦ୍ଧାସ୍ତ୍ର ମଧ୍ୟ ମୁତୟନ କରିଛି। ତେବେ ଏହାର ଜବାବ ଦେବା ପାଇଁ ଭାରତ ଆପଣେଇଛି ସମାନ ରଣନୀତି। ଲଦାଖ ସୀମାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଏୟାର ଡିଫେନ୍ସ ମିଜାଇଲକୁ ଆକାଶକୁ ମୁତୟନ କରିଛି। ଭାରତ ଚୀନ ସୀମାରେ ଘନଉଛି ବିପଦର କଳା ବାଦଲ। ବଡ଼ ଯୁଦ୍ଧ ଆଡ଼କୁ ମୁହାଁଉଛନ୍ତି ଉଭୟ ଦେଶ। ସୀମାରେ ହେଲିପ୍ୟାଡ୍ ତିଆରି କରୁଛି ଚୀନ। ଡ୍ରାଗନକୁ ଜବାବ ଦେବାକୁ ଭାରତ ମୁତୟନ କଲା ମିଜାଇଲ ଆକାଶ। ଗଲୱାନ ଘମାସାନ ପରେ ଭାରତ ଓ ଚୀନ ମଧ୍ୟରେ ତିକ୍ତତା ଏବେ ଶିଖରରେ ପହଞ୍ଚିଛି। ମେଜର ଜେନେରାଲ ସ୍ତରୀୟ ଆଲୋଚନା ହୋଇଥିଲେ ମଧ୍ୟ ଏହାକୁ ଭୁଲି ବେଜିଂ ଗୋଟିଏ ପରେ ଗୋଟିଏ ଭୁଲ କରିବାରେ ଲାଗିଛି। ସୀମାର ପ୍ରଥମେ ବଙ୍କର, ପରେ ଏବେ ହେଲିପ୍ୟାଡ୍ ପ୍ରସ୍ତୁତ କରୁଛି ଚୀନ। ସାଟେଲାଇଟ୍ ଇମେଜରୁ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ପାଙ୍ଗଙ୍ଗ ସୋ ଅଞ୍ଚଳରେ ଡ୍ରାଗନ ସେନା ହେଲିପ୍ୟାଡ୍ ତିଆରି କରୁଥିବା ଦେଖିବାକୁ ମିଳିଛି। ଏଥିରେ ସୀମାରେ ସୈନ୍ୟ ଠୁଳ କରିବା ସହ ଯୁଦ୍ଧାସ୍ତ୍ର ମଧ୍ୟ ମୁତୟନ କରିଛି। ତେବେ ଏହାର ଜବାବ ଦେବା ପାଇଁ ଭାରତ ଆପଣେଇଛି ସମାନ ରଣନୀତି। ଲଦାଖ ସୀମାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଏୟାର ଡିଫେନ୍ସ ମିଜାଇଲକୁ ଆକାଶକୁ ମୁତୟନ କରିଛି। ଏହି ସ୍ୱଦେଶୀ ମିଜାଇଲ ଏୟାରରୁ ଏୟାର ଲକ୍ଷ୍ୟ ଭେଦ କରିବାରେ ସକ୍ଷମ ହେବ। ସବୁଠାରୁ ବଡ଼ କଥା ହେଲା, ଆକାଶ ପାହାଡ଼ ଉପରେ ସବୁ ପରିସ୍ଥିତିରେ ମୁକାବିଲା କରିପାରିବ। ଏଥିସହ ଚୀନ ଏୟାରଫୋର୍ସର ଫାଇଟର ଜେଟ୍ ବା ପିଏଲ୍ଏର କୌଣସି ହେଲିକପ୍ଟର କିଛି ଦୁଃସାହସିକ ପଦକ୍ଷେପ ନିଅନ୍ତି, ତେବେ ତାକୁ ପ୍ରତିହତ କରିବ ଏହି ଶକ୍ତିଶାଳୀ ଆକାଶ।
ଅନ୍ୟପଟେ ଶନିବାର ଭାରତ ମହାସାଗରରେ ଭାରତୀୟ ଓ ଜାପାନୀ ଯୁଦ୍ଧପୋତ ସମରାଭ୍ୟାସ ଚଳାଇଛନ୍ତି। ଏହାକୁ ଉଭୟ ଦେଶର ନୌସେନା ପକ୍ଷରୁ ଘୋଷଣା କରାଯାଇଛି। ପାରସ୍ପରିକ ବୁଝାମଣାକୁ ଉତ୍ସାହ ଦେବା ନିମନ୍ତେ ଏହି ସମରାଭ୍ୟାସର ପରିକଳ୍ପନା କରାଯାଇଥିବା କଥା ଜାପାନୀ ମେରିଟାଇମ୍ ସେଲ୍ଫ ଡିଫେନ୍ସ ଫୋର୍ସ କହିଛି। ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ସାମରିକ ବିବାଦ ସମୟରେ ନୌସେନା ସମରାଭ୍ୟାସ ଗୁରୁତ୍ୱ ବହନ କରୁଛି। ଗତ 8 ସପ୍ତାହ ଧରି ଉଭୟ ଦେଶ ମଧ୍ୟରେ ତିକ୍ତତା ଜାରି ରହିଛି। ଚୀନ ସୀମାରେ ସୈନ୍ୟ ଠୁଳ କରୁଥିବା ବେଳେ ଏହାର ଜବାବ ଦେବା ଲାଗି ଉଭୟ ସ୍ଥଳ ଓ ବାୟୁସେନା ସଜାଗ ରହିଛନ୍ତି। Bureau report, MBC news.
Sambalpur Bamra block Gobindpur ଥାନା ହରିପଡ଼ା ସ୍ଥିତ ଏକ କୂଅ ଭିତରୁ ପୋଲିସ କର୍ମଚାରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ କର୍ମଚାରୀ ଜଣକ ହେଲେ ନୁୟାସ ଭୂୟାଁ। ସେ ପାଇକମାଳ ଥାନାରେ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିବା ବେଳେ ଗତ କିଛି ଦିନ ହେବ ସେ ଛୁଟିରେ ଘରକୁ ଆସିଥିଲେ। ତେବେ ସେ ସକାଳୁ ଘର ପଛପଟକୁ ଯାଇ ଆଉ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ଘର ପଛପଟେ ଥିବା କୂଅ ଭିତରୁ ତାଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପୋଲିସକୁ ଖବର ଦେବା ପରେ ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ତାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଦୁଷ୍କର୍ମ ଉଦ୍ୟମ ପରେ ଯୁବତୀ ଏବଂ ପରିବାରଙ୍କୁ ହତ୍ୟା ଉଦ୍ୟମ। ଘର ଭିତରେ ପଶି ଆକ୍ରମଣ କରିବା ପରେ ଗାଁ ଦାଣ୍ଡରେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ଅମାନୁଷିକ ଭାବେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଯୋଡ଼ାପଡ଼ା ନିକଟ ହରିପୁର ଶାସନ ଗାଁରେ। ପୀଡ଼ିତାଙ୍କ ଘର କବାଟ ଭାଙ୍ଗି ଆସବାବପତ୍ର ଭାଙ୍ଗିବା ସହ ଟଙ୍କା ଓ ସୁନାଗହଣା ଲୁଟି ନେଇଥିଲେ ଦୁର୍ବୃତ୍ତ। ତେବେ ଏହି ଘଟଣା ପରେ ପୀଡ଼ିତାଙ୍କ ମା ଓ ଝିଅ ଖୋର୍ଦ୍ଧା ଏସ୍ପି ଓ ବୋଲଗଡ଼ ଥାନାରେ ଗୁହାରି କରିଛନ୍ତି। ଏହି ଆକ୍ରମଣ ସମୟର ଭିଡିଓ ଭାଇରାଲ ହେଉଥିବା ବେଳେ ଦୁର୍ବୃତ୍ତମାନେ ପ୍ରଭାବଶାଳୀ ହୋଇଥିବାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ପଛଘୁଞ୍ଚା ଦେଉଛି ବୋଲି ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଭୟରେ ପୀଡ଼ିତା ପରିବାର ଲୋକେ ଗାଁ ଛାଡ଼ି ବାହାରେ ଲୁଚିଥିବା ପୀଡ଼ିତା କହିଛନ୍ତି। ରାଜଧାନୀ ଭୁବନେଶ୍ୱର ଉପଖଣ୍ଡରେ ନଗଡ଼ାର ଚିତ୍ର। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏ ସ୍ଥାନ ହେଉଛି ରାଜଧାନୀଠାରୁ ମାତ୍ର 15 କିଲୋମିଟର ଦୂରରେ। ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛତାବର ପଞ୍ଚାୟତର କନ୍ଦଳେଇ ଆଦିବାସୀ ବସ୍ତିକୁ ଦେଖିଲେ ଆପଣଙ୍କର ନଗଡ଼ା କଥା ମନେ ପଡ଼ିଯିବ। ବିକାଶଠାରୁ ଯେମିତି ବହୁ ଦୂରରେ ରହିଛି ଏହି ଆଦିବାସୀ ବସ୍ତି।
ରାଜଧାନୀଠାରୁ ମାତ୍ର 15 କିଲୋମିଟର ଦୂର ଗଲେ ଆପଣଙ୍କ ଆଖିରେ ପଡ଼ିବ ଏହି ଦୃଶ୍ୟ। ଜଟଣୀ ନିର୍ବାଚନ ମଣ୍ଡଳୀର କନ୍ଦଲେଇ ଆଦିବାସୀ ସାହିର ଏହି ଦୃଶ୍ୟ ଆପଣଙ୍କୁ ବିଚଳିତ କରିଦେଇପାରେ। ଖୋର୍ଦ୍ଧା ଜିଲ୍ଲା ଛତାବରଠାରୁ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରାୟ 5 କିଲୋମିଟର ଗଲା ପରେ ପଡ଼େ କନ୍ଦଳେଇ ଆଦିବାସୀ ବସ୍ତି। ଜଙ୍ଗଲ ଭିତରେ ଥିବା ଆଦିବାସୀଙ୍କ ଆରାଧ୍ୟ ଦେବୀ କନ୍ଦଲେଇ ଠାକୁରାଣୀଙ୍କ ନାଁରେ ଏହି ବସ୍ତିର ନାମକରଣ ହୋଇଛି। ତେବେ ବିକାଶଠାରୁ ବହୁ ଦୂରରେ ଥିବା ଏହି ବସ୍ତିକୁ ନା ଅଛି ରାସ୍ତା, ନା ପିଇବା ପାଣିର ସୁବିଧା। କେହି ରୋଗ ବୈରାଗରେ ପଡ଼ିଲେ 2 କିଲୋମିଟର ଭାରରେ ବୋହି ନେଲେ ଛତାବର ବଜାରରୁ ଆମ୍ବୁଲାନ୍ସ ମିଳେ। ଆଉ ଶିକ୍ଷା, ବିଦ୍ୟୁତ ଓ ସ୍ୱାସ୍ଥ୍ୟ ସେବା କଥା ପଚାରେ କିଏ? ସାହିର ବହୁ ଛୋଟ ପିଲା ଅପପୁଷ୍ଟିର ଶିକାର।
ଆମର ରାସ୍ତା ବି ବହୁତ ଅସୁବିଧା ହେଉଛି, ରାସ୍ତା ବି ନାହିଁ। ପୁଣି ଆଉ ଡେଲିଭରି ବି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସୁନି। ହଁ, କେହି ବି ଯାଇପାରୁନାହାନ୍ତି ପାଣି ନେବାକୁ। ଟାଙ୍କି ବି ଭଲରେ ନାହିଁ ବି। ଲୋକ ବି ଇଚ୍ଛା ପଡ଼ିଲେ ସେ ବନ୍ଧକୁ ଯାଆନ୍ତି ପାଣି ଆଣିବାକୁ। ଖରା ହେଲେ ପାଣି ବାହାରୁଛି, ଖରା ହେଲେ ପାଣି ବାହାରୁନି। ଏଇ ଗୋଟେ ଟାଙ୍କି ତ ଆମକୁ ବହୁତ ଅସୁବିଧା ହେଉଛି।
ଅସୁବିଧା ତ ପୋଖରୀ ଆଉ ରାସ୍ତା ଆଉ ଖାଇବା ଟିକେ କାମକୁ ମୂଲ ଲାଗୁଛୁ, ଇଆଡ଼େ ସିଆଡ଼େ ଯାଉଛୁ, ଟିକେ ହଇରାଣ ତ ରାସ୍ତା ପାଇଁ। ଟିକେ ରୋଗୀ ଫୋଗୀଙ୍କୁ ଟିକେ ଦେଖିବାକୁ ଟିକେ ଅଟୋ ବି ଆସିପାରୁନି ଆମ ଗାଁକୁ ନା। ସରପଞ୍ଚଙ୍କ ଆଗରେ ବି ଅଭିଯୋଗ ବି କରିଛୁ, ସବୁ ସଭ୍ୟଙ୍କ ପାଖରେ ବି ଅଭିଯୋଗ କରିଛୁ। ଆମ ସୁର ରାଉତରାୟ ବାବୁ ଇଏ MLA ଅଛି, ତାଙ୍କ ପାଖରେ ବି ଅଭିଯୋଗ କରିଛୁ।
କନ୍ଦଳେଇ ଆଦିବାସୀ ବସ୍ତିର ଏଭଳି କରୁଣ ଚିତ୍ର ଦେଖିବା ପରେ ଆମ କ୍ୟାମେରା ଟିମ୍ ଏ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅବଗତ କରିଥିଲା। ସେ କହିଛନ୍ତି ଯେ କନ୍ଦଲେଇ ବସ୍ତିର ଲୋକଙ୍କ ପାଇଁ ସ୍କୁଲ, ପିଇବା ପାଣି ଓ ଅଙ୍ଗନବାଡ଼ି କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ଏପରିକି ଅଙ୍ଗନବାଡ଼ିରେ ଛୋଟ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ମଧ୍ୟ ଦିଆଯାଉଛି। ସେହିପରି ରାସ୍ତା ପାଇଁ ଜଙ୍ଗଲ ବିଭାଗ ସହିତ ଆଲୋଚନା କରି ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେହିପରି ବସ୍ତିରେ କାମ ହେଉଛି ଏବଂ ଆହୁରି ଅନେକ କାମ ବାକି ଥିବା ସ୍ଥାନୀୟ ବିଧାୟକ ସୂଚନା ଦେଇଛନ୍ତି।
ସେ ବସ୍ତିଟି 12ଟି ଘର, ବାହାରୁ ସେ ଆଦିବାସୀ ଭାଇମାନେ ଆସି ଅଛନ୍ତି। ସେଠି ପିଇବା ପାଣି ମୁଁ ଯୋଗାଇ ଦେଇଛି, ଟ୍ୟୁବୱେଲ୍, ଇଲେକ୍ଟ୍ରିକ୍ ଯୋଗାଇ ଦେଇଛି। ଲୋକ ଗୁଡ଼ିକ ଅତି ଭଦ୍ର, ପରିଶ୍ରମୀ, ବହୁତ ପରିଶ୍ରମ କରନ୍ତି। ପନିପରିବାଠୁ ଆରମ୍ଭ କରି ଧାନ ଚାଷ ସେଠି କରି ବଞ୍ଚନ୍ତି। ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବା, ରାସ୍ତାଟେ କରିଦେବା।
ସାହିର ଯାହା ପ୍ରୋବ୍ଲେମ୍ ଥିଲା, ପିଇବା ପାଣି, ସ୍କୁଲ, ଅଙ୍ଗନବାଡ଼ି, ସମସ୍ତ ସମସ୍ୟା ଆମେ ସମାଧାନ କରୁଛୁ। ଆଉ ଗୋଟେ ସମସ୍ୟା ରହିଛି ତାଙ୍କ ରାସ୍ତାର ପ୍ରୋବ୍ଲେମ୍, ଯେହେତୁ ସେଟା ଜଙ୍ଗଲ ବିଭାଗ ଅଣ୍ଡରରେ ଆସୁଛି। ସେଥିରେ ଆମେ ଜଙ୍ଗଲ ବିଭାଗକୁ ସହିତ ତାଙ୍କୁ ଦେଇଛୁ, ନିର୍ଦ୍ଦେଶ ଦେଇଛୁ, NRGS ମାଧ୍ୟମରେ ସେ ରାସ୍ତା ତିଆରି କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ରେଗୁଲାର ଅଫିସର ଭିଜିଟ୍ କରି ଆସୁଛନ୍ତି, ବର୍ତ୍ତମାନ ପାଇଁ ଆମ ପାଖରେ ସେମିତି ଖବର ନାହିଁ।
କାଗଜ କଲମରେ ବିକାଶର ଗୋଲାପୀ ଚିତ୍ର ଅଙ୍କାଯାଉଛି ଓ ତାକୁ ପରିବେଷଣ ବି କରାଯାଉଛି। ତେବେ ରାଜଧାନୀଠାରୁ ମାତ୍ର 15 କିଲୋମିଟର ଦୂରରେ ଆଦିବାସୀ ଛୁଆ ଦୟନୀୟ ଜୀବନ କାଟୁଛନ୍ତି। ଏହା ବୋଧହୁଏ ତଥାକଥିତ ବିକାଶର ବିଡ଼ମ୍ବନା। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ସହ ଖୋର୍ଦ୍ଧାରୁ ନାରାୟଣ ମହାନ୍ତିଙ୍କ ରିପୋର୍ଟ, MBC news.
Society secretary ଅଣଚାଷୀଙ୍କ ମଧୁଚନ୍ଦ୍ରିକାରେ ପେଶି ହେଉଛନ୍ତି ପ୍ରକୃତ ଚାଷୀ। ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। କେତେବେଳେ ବଙ୍ଗୀୟ ଦଲାଲଙ୍କୁ କୁଇଣ୍ଟାଲ ପିଛା 1300 ଟଙ୍କା ବିକ୍ରି କରୁଛନ୍ତି ତ କେତେବେଳେ ଅଧିକ ପଇସା ପାଇବା ଆଶାରେ ସୋସାଇଟି ପଛରେ ଗୋଡ଼ାଇ ଗୋଡ଼ାଇ ନୟାନ୍ତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭୋଗ ସୋସାଇଟିରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭୋଗ ସେବା ସମିତି ଆନୁକୂଲ୍ୟରେ ଖରିଫ ଋତୁ ପାଇଁ ଧାନ କିଣା ଆରମ୍ଭ ହୋଇଛି। ସୋସାଇଟିରେ 162 ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ ମାତ୍ର 115 ଜଣ ଚାଷୀଙ୍କଠାରୁ ଧାନ କିଣାଯାଇଛି। ଟୋକନ ପାଇ ଚାଷୀମାନେ ସୋସାଇଟିକୁ ଧାନ କେବେ ଦେବେ ବୁଝିବାକୁ ଆସିଥିବା ବେଳେ ସମ୍ପାଦକଙ୍କଠାରୁ ସନ୍ତୋଷଜନକ ଉତ୍ତର ପାଇପାରୁନାହାନ୍ତି। ସେପଟେ ମଣ୍ଡିରେ ଧାନ କିଣା 29 ତାରିଖରୁ ଶେଷ ହୋଇଯିବାର ଥିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
12 ତାରିଖରେ ମୋ ମୋବାଇଲକୁ ମେସେଜ ଆସିଥିଲା ଯେ ଆପଣ ମଣ୍ଡିରେ ନେଇ ଧାନ ଦେବା ପାଇଁ, କିନ୍ତୁ ଏଠି ଆସି ବୁଝିଲାର କି ସେମାନେ କହୁଛନ୍ତି ନା ଏବେ ଧାନ କ୍ରୟ କରାଯାଉନି, ବନ୍ଦ ଅଛି, ତେବେ ଆପଣଙ୍କୁ କୁହାଯିବ ବୋଲି ଆଜି ପର୍ଯ୍ୟନ୍ତ ସେମାନେ ନେଉନାହାନ୍ତି। କିନ୍ତୁ ମୋ ମୋବାଇଲକି ବାର ବାର ମେସେଜ ଆସୁଛି ଯେ ଆପଣ ଜୁନ୍ 29 ତାରିଖ ସୁଦ୍ଧା ଧାନ ମଣ୍ଡିରେ ନେଇକି ଦିଅନ୍ତୁ। ସେକ୍ରେଟାରୀକୁ ପଚାରିବାକୁ ସେ କହୁଛନ୍ତି ନା ତୁମର ଧାନ କେବେ ପଡ଼ିବ, ଏବେ ନୁହେଁ, ଦେଇହେବନି, କହିହେବନି, ଏମିତି ଯିଏ ମେସେଜ ଦେଇଛି ତାଙ୍କୁ ପଚାର।
ଅଭିଯୋଗ ଅନୁସାରେ ସେକ୍ରେଟାରୀ ମନଇଚ୍ଛା ଅଣଚାଷୀମାନଙ୍କ ଧାନ ନିର୍ଦ୍ଦିଷ୍ଟ କିଛି ଚାଷୀଙ୍କ ନାମରେ ପଞ୍ଜୀକୃତ କରିଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ସରକାରୀ ଅଧିକାରୀଙ୍କୁ ଫୋନ୍ ଦ୍ୱାରା ଜଣାଇଲେ ମଧ୍ୟ ଘଟଣାସ୍ଥଳକୁ କେହି ଆସୁନାହାନ୍ତି। ସେପଟେ ପୁଣି ସରକାରଙ୍କ ପକ୍ଷରୁ ଧାନ କିଣା ଟାର୍ଗେଟ ଆସିଲେ ପରବର୍ତ୍ତୀ ସମୟରେ ସମସ୍ତଙ୍କଠାରୁ ଧାନ କିଣାଯିବା ନେଇ ସେକ୍ରେଟାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଚାଷୀଙ୍କ ନାଁରେ ଆମେ ଧାନ ନେଉଛୁ, ବେପାରୀ କାହିଁକି ନେବା? ବେପାରୀ ପ୍ରଶ୍ନ ନାହିଁ, ବେପାରୀ ନାଁରେ ତ କିଛି ଖାତାପତ୍ର ଏଠି ନାହିଁ, ଚାଷୀଙ୍କ ନାଁରେ ଖାତାପତ୍ର, ଚାଷୀ ଦେଉଛନ୍ତି ଧାନ। ତାଙ୍କର ଯେ ଡେଟ୍ରେ ଧାନ ଦେବା କଥା ସେ ଡେଟ୍ରେ ଆମେ ଧାନ ମାପି ନାହିଁ।
ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରି ପରେ ଯୋଜନା କରି ଆସୁଥିଲା ବେଳେ ସେମାନଙ୍କ ପାଖରୁ ଧାନ କିଣିବାକୁ ନେଇ ଦେଖାଦେଇଛି ଅସନ୍ତୋଷ। ସବୁଠି, ସବୁ ଜାଗାରେ, ସବୁ ସୋସାଇଟିରେ ଏବେ ଦେଖାଦେଇଛି ଛକା ପଞ୍ଝା। କେତେବେଳେ ସେକ୍ରେଟାରୀ ତ ମିଲରଙ୍କ ସହିତ ମିଶି ଚାଷୀମାନଙ୍କୁ ଧୋକା ଦେଉଥିଲା ବେଳେ କେତେବେଳେ ଅଣଚାଷୀମାନଙ୍କୁ ନେଇ ସମ୍ପାଦକମାନେ ସେମାନଙ୍କର ଧାନ କିଣାବିକା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ଏ ପ୍ରକୃତ ଚାଷୀମାନଙ୍କୁ ସେମାନଙ୍କର ହକ୍ ମିଳୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦୀନବନ୍ଧୁ ପ୍ରଧାନ, MBC news.
କାମରେ ଲାଗୁନି 200 କୋଟି ବ୍ୟୟରେ ନିର୍ମିତ ସୌର ପ୍ରକଳ୍ପ। ଓଡ଼ିଶା ସବୁଜ ଶକ୍ତି ଉନ୍ନୟନ ନିଗମ ପକ୍ଷରୁ ବୌଦ୍ଧ ଜିଲ୍ଲାରେ 20 ମେଗାୱାଟ୍ର ସୌର ପ୍ରକଳ୍ପ ସ୍ଥାପନ କରାଯାଇଥିଲା। ହେଲେ ଏହାଦ୍ୱାରା ଉପକୃତ ହୋଇପାରିନାହାନ୍ତି ବୌଦ୍ଧବାସୀ। କମ୍ ଭୋଲ୍ଟେଜ୍ ସହିତ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ କ୍ଷୋଭ ପ୍ରକାଶ ପାଇଛି ସହରବାସୀଙ୍କ ମଧ୍ୟରେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୋହିପିଟାରେ 2016 ମସିହାରେ ଓଡ଼ିଶା ଶକ୍ତି ବିଭାଗ ପକ୍ଷରୁ 20 ମେଗାୱାଟ କ୍ଷମତା ସମ୍ପନ୍ନ ସୌର ଶକ୍ତି ପ୍ରକଳ୍ପ ଆରମ୍ଭ କରାଗଲା। ଉଦ୍ଦେଶ୍ୟ ଥିଲା ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା। କିନ୍ତୁ ଏହା ସ୍ଥାପନ ହେବା ପରଠୁ ଯଥା ପୂର୍ବಂ ତଥା ପରମ ସ୍ଥିତି। ଏହି କମ୍ପାନୀକୁ ଇଡ୍କୋ ତରଫରୁ 150 ଏକର ଜମି ଦିଆଯାଇଛି। ହେଲେ ଏଠାରେ ଗ୍ରିଡ୍ ସ୍ଥାପନ ହୋଇପାରୁନଥିବାରୁ ଏଠାକାର ଉତ୍ପାଦିତ ସୌରଶକ୍ତି ସୋନପୁର ଗ୍ରିଡ୍ ମାଧ୍ୟମରେ ଗ୍ରିଡ୍କୋକୁ ଦିଆଯାଉଛି। ଏହି ପ୍ରକଳ୍ପ ସ୍ଥାପନ ଦ୍ୱାରା କଣ୍ଟାମାଳ ବ୍ଲକର କେଉଁଟିପାଲି, ଗୋହିପିଟା, ଓଡ଼ିଆଗୋଡ଼, ହାତୀପାଲି ଆଦି ଗାଁ ଲୋକଙ୍କର କେନ୍ଦୁପତ୍ର ସଂଗ୍ରହ ତଥା ଚାଷ ପ୍ରଭାବିତ ହେଉଛି।
120ରୁ 150 ଏକର ଭିତରେ ଜମିରେ, ପରିମିତ ଜମିରେ ସୋଲାର ପ୍ରୋଜେକ୍ଟ ହେଇଛି, ଯାହାକି ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି। ଏଠୁ ଯାହା ବିଦ୍ୟୁତ ଉତ୍ପାଦନ ହେଉଛି, ପ୍ରାୟ ଆମ ଜାଣିବାରେ 20 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହେଉଛି, ତାହା ସୋନପୁର ଗ୍ରିଡ଼କୁ ଦିଆଯାଉଛି ଏବଂ ଗ୍ରିଡ଼ ମାଧ୍ୟମରେ ମନମୁଣ୍ଡା ବିଦ୍ୟୁତ ସବ୍ ଡିଭିଜନକୁ ଦିଆଯାଉଛି, ଯାହାକି ବୌଦ୍ଧ ଜିଲ୍ଲାକୁ ମଧ୍ୟ ସପ୍ଲାଏ ହେଉଛି। କିନ୍ତୁ ପୂର୍ବପରି ବିଦ୍ୟୁତ ଯାହା ଏଠି ମିଳୁଥିଲା, ଯେତେ ଭୋଲ୍ଟେଜ୍ ମିଳୁଥିଲା ସେତିକି ଏକା ମିଳୁଛି ଏବଂ ସେ ପୂର୍ବପରି ସେ ଅଘୋଷିତ ବିଦ୍ୟୁତ କାଟ ହେଉଛି। ସେମିତି କିଛି ସୁଫଳ ମିଳିଲା ଭଳିଆ ଆମେ ଅନୁମାନ କରିପାରୁନାହୁଁ।
ବର୍ଷା, ଶୀତ ଏବଂ ବିଶେଷ କରି ଖରା ସମୟରେ ବାରମ୍ବାର ବିଜୁଳି କାଟ ହେଉଥିବାରୁ ବୌଦ୍ଧ ସହରାଞ୍ଚଳର ଲୋକମାନେ ବିଜୁଳି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି। ବିଗତ ଦିନରେ ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ ଯୋଗୁଁ ଲୋକମାନେ ରାଜରାସ୍ତାରେ ଓହ୍ଲାଇବା ସହିତ ଆନ୍ଦୋଳନ ବି କରିଛନ୍ତି, କିନ୍ତୁ ଏଯାଏଁ କୌଣସି ସୁଫଳ ପାଇନାହାନ୍ତି। ଅନ୍ୟପଟେ ଏନେଇ ଉକ୍ତ କମ୍ପାନୀର ଇନଚାର୍ଜକୁ ପଚାରିବାରୁ ଏଠାରେ ଖାଲି ବିଦ୍ୟୁତ ଉତ୍ପାଦନ କରି ପରବର୍ତ୍ତୀ ପ୍ରକ୍ରିୟା ପାଇଁ OPTCL ଏବଂ ଗ୍ରିଡକୋକୁ ଦିଆଯାଉଛି ବୋଲି କହିଛନ୍ତି।
ସୋଲାର ପ୍ରୋଜେକ୍ଟଟା ଏଇଟା ବହୁତ ବଢ଼ିଆ ପ୍ରୋଜେକ୍ଟ ଏଇଟା, କାହିଁକିନା ଆମର ସୂର୍ଯ୍ୟ କିରଣରୁ ଏଇଟା ହେଉଛି। ନାଇଁ, ବହୁତ ବି ପାଇପାରୁଛନ୍ତି, ବହୁତ ସୋନପୁର ବି ପାଇପାରୁଛନ୍ତି। କାହିଁକି ଆମର ବହୁତ ଆମର ଗ୍ରିଡ୍ ନାହିଁ ଆମ ପାଖରେ ଏଇଠି ଆମର OPTCL, ସେଥିପାଇଁ ସୋନପୁର ଦିଆହେଇଛି। ସୋନପୁର ସବୁ ଯେଉଁ ଫିଡର କରାହେଇଛି, ସେଠୁ ସୋନପୁରରୁ ଆମର ବହୁତ ବି ଆସୁଛି ଆଉ ସବୁଠୁ ବି ଯାଉଛି। ନା, ବହୁତକୁ ବି ଯାଉଛି ଏଇଟା। ବହୁତ ସୋନପୁର ସବୁଠୁ ଯେଉଁଟା ସୋନପୁର ଆମର OPTCLରୁ ସେଟା ଯାଉଛି, ସେଟା ବହୁତକୁ ବି ଆସୁଛି ଏଇଟା।
जनरेशन डिपार्टमेंट है, उसके बाद में ट्रांसमिशन आएगा, ट्रांसमिशन करेगा और अलग अलग डिपार्टमेंट है। इधर से खाली हम लोग जनरेशन करेंगे, इतना है। वो जनरेशन ट्रांसमिशन वाला को दे देगा, वो लोग ट्रांसमिट करेगा। उसके बाद में OPTCL है, वो डिस्कॉम है, वो अलग अलग डिपार्टमेंट से जाएगा।
ଆଗାମୀ ଦିନରେ ଏନେଇ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି ବୌଦ୍ଧବାସୀ। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.
ବନ୍ୟଜନ୍ତୁଙ୍କ ସମ୍ପର୍କିତ ଖବର ଦେବାର ସହାୟକ ହେବ ମୋବାଇଲ ଆପ୍ଲିକେସନ ବନସାଥୀ। ଏହି ଆପ୍ ଯୋଗେ ବନ ବିଭାଗ ପାଖକୁ ଅଭିଯୋଗ ମଧ୍ୟ ପହଞ୍ଚାଇ ହେବ। ବିଶେଷ କରି ହାତୀ ସମ୍ପର୍କିତ ସୂଚନା ପାଇପାରିବ ବନ ବିଭାଗ। ସାରା ରାଜ୍ୟରେ ପ୍ରଥମ କରି ପାଇଲଟ ପ୍ରୋଜେକ୍ଟ ଭାବେ ଅନୁଗୁଳ ବନଖଣ୍ଡରେ ଆରମ୍ଭ ହୋଇଛି ଏହି ଆପ୍ ପ୍ରଚଳନ। ଅନୁଗୁଳ ଜିଲ୍ଲାରେ ବଢ଼ି ଚାଲିଛି ବନ୍ୟଜନ୍ତୁ ଓ ମଣିଷ ମଧ୍ୟରେ ଲଢ଼େଇ। ଏହାଦ୍ୱାରା ଉଭୟ ମଣିଷ ଓ ବନ୍ୟଜନ୍ତୁଙ୍କ ଜୀବନ ଯାଉଛି, ବ୍ୟାପକ କ୍ଷୟକ୍ଷତି ବି ହେଉଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ବନ ବିଭାଗ ରାଜ୍ୟରେ ପ୍ରଥମ କରି ପାଇଲଟ ପ୍ରୋଜେକ୍ଟ ଭାବେ ଲଞ୍ଚ କରିଛି ବନସାଥୀ ମୋବାଇଲ ଆପ୍। ଏହି ଆପ୍ ଜରିଆରେ ଯେକୌଣସି ବ୍ୟକ୍ତି ହାତୀ ଓ ଅନ୍ୟ ବନ୍ୟଜନ୍ତୁଙ୍କ ଗତିବିଧି ସମ୍ପର୍କରେ ସିଧାସଳଖ ମେସେଜ ଜରିଆରେ ବନ ବିଭାଗକୁ ଜଣାଇ ପାରିବେ। ଏଥିରୁ ସୂଚନା ପାଇ ଠିକଣା ସମୟରେ ବନ ବିଭାଗ ଟିମ୍ ପହଞ୍ଚି ପଦକ୍ଷେପ ଗ୍ରହଣ କରିବ।
ଅଙ୍ଗୁଳ ବନସାଥୀ ଆପ୍ ଯେଉଁଟା ଆମେ କରୁଛୁ, ଏଇଟା ଅଙ୍ଗୁଳ ଫରେଷ୍ଟ ଡିଭିଜନ ଭିତରେ ଥିବା ଆମର ଅଙ୍ଗୁଳ, ବନାରପାଳ, ଚଣ୍ଡିପଦା, ତାଳଚେର, କଣିହାଁ ଅନ୍ତର୍ଗତ ଯେତିକି ଗାଁ ଅଛି, ସେମାନଙ୍କର ଆମେ ତିନିଟା ସର୍ଭିସ୍ ଅଫର୍ କରୁଛୁ। ଗୋଟେ ହେଲା ଆନିମଲ୍ ସର୍ଭିସ୍, ଆଉ ଗୋଟେ ସିଡଲିଂ ରିକ୍ୱାରମେଣ୍ଟ, ଆଉ ଗୋଟେ ଗ୍ରିଭେନ୍ସେସ୍। ଇଏ ଆପ୍ଟାକୁ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେଇପାରିବେ। ଯଦି ଜଣେ ପ୍ରାଣୀ ସୂଚନାଟା ଦେଲା, ଯେଉଁ ଜାଗାରୁ ଦେଉଛି ସେଇ ସୂଚନାକୁ ଚେକ୍ ହେଲା ପରେ ତାର ରେଡ଼ିୟସ୍ରେ 2 କିଲୋମିଟର, 5 କିଲୋମିଟର ଭିତରେ ଯେତିକି ବ୍ୟକ୍ତି ଅଛନ୍ତି, ତାଙ୍କର ରେଜିଷ୍ଟର୍ଡ ନମ୍ବରକୁ SMS ଆଉ ଭଏସ୍ କଲ୍ଟା ପଡ଼େଇବ। ହାତୀ ଯଦି ଅଛି ଆଉ କିଛି ଅସୁବିଧା ହେଉଛି, ସେମାନେ ଜାଣିଦେଇପାରିବେ, ନିଜକୁ ବଞ୍ଚେଇ ପାରିବେ ଆଉ ୱାଇଲ୍ଡ ଆନିମଲକୁ ବଞ୍ଚେଇ ପାରିବେ।
କେବଳ ଏତିକି ନୁହେଁ, ଏହି ଆପ୍ ପାଖରେ ଥିଲେ ବନ୍ୟଜନ୍ତୁ ଉପଦ୍ରୁତ ଅଞ୍ଚଳର ଲୋକଙ୍କୁ ଆଉ ବନ ବିଭାଗ କାର୍ଯ୍ୟାଳୟକୁ ଆସିବାକୁ ପଡ଼ିବ ନାହିଁ। ଏଥିରେ ହିଁ ସେମାନେ ଅଭିଯୋଗ କରିପାରିବେ। ଏହାଛଡ଼ା ଚାରା ଓ ଅନ୍ୟ ବିଷୟରେ ସୂଚନା ମଧ୍ୟ ଏଥିରୁ ଜଣାପଡ଼ିବ। ଏଭଳି ସୁବିଧା ଥିବାରୁ ଏହାକୁ ଜଙ୍ଗଲ ନିକଟବର୍ତ୍ତୀ ଲୋକ ଓ ପରିବେଶବିତ୍ ସ୍ୱାଗତ କରିଛନ୍ତି।
ଏଇ ଯେଉଁ ଆପ୍ କରାଯାଇଛି, ଏହାଦ୍ୱାରା କ'ଣ କରିବ, ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେକୌଣସି ଜାଗାରେ ବନ ବିଭାଗର ଏଇ ଯେଉଁ ହାତୀ ଉପଦ୍ରବ ହେଲା କିମ୍ବା ବନ୍ୟପ୍ରାଣୀ ଯେଉଁ ଉପଦ୍ରବ ହେଉଛି କିମ୍ବା କୌଣସି ଖବର ବନ ବିଭାଗକୁ ଦେବାର ଅଛି, ତାହେଲେ ମୋବାଇଲରେ ଆପ୍କୁ ଡାଉନଲୋଡ଼୍ କରିକିନା ଯେକୌଣସି ଲୋକ ମେସେଜ୍ ଦେଲେ ସାଙ୍ଗେ ସାଙ୍ଗେ ଆମର ବନ ବିଭାଗର ଯେଉଁ ଟିମ୍ ଅଛନ୍ତି ସେଇଠି ଯାଇକି ପହଞ୍ଚିବେ। ଏଇଟା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଜନସାଧାରଣ ଉପଲକ୍ଷେ ଯେଉଁ ଆପ୍ଟି ବର୍ତ୍ତମାନ ଉତ୍ସର୍ଗୀକୃତ ହେଇଛି, ୟା ଦ୍ୱାରା ଜନସାଧାରଣଙ୍କ ଅଶେଷ ଲାଭବାନ ହୋଇପାରିବ ଏବଂ ବିଶେଷ କରି ଯେଉଁ ମନୁଷ୍ୟ ବନ୍ୟଜନ୍ତୁ ଭିତରେ ବିବାଦ ଦେଖାଦେଇଛି, ସେ ବିବାଦ ହ୍ରାସ ପାଇବା ଏବଂ ମନୁଷ୍ୟ ଏବଂ ଜଙ୍ଗଲ ବିଭାଗ ଭିତରେ ଯେଉଁ ଗୋଟେ ବଡ଼ ଲଢ଼େଇ ଚାଲିଛି, ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେଉଛି, ତାପରେ ନିଶ୍ଚିତ ଭାବରେ ମୁଁ ଭାବୁଛି ଗୋଟେ ତାର ଅବସାନ ଘଟିବ, ନିଶ୍ଚିତ କିଛି ଗୋଟେ କମିବ। ଏହାଦ୍ୱାରା ଗୋଟେ ବେନିଫିଟ୍ ଲୋକମାନଙ୍କର ହେଇପାରିବ ଏବଂ ବନ ବିଭାଗର ବି ହେଇପାରିବ ଏବଂ ସୁରକ୍ଷା କ୍ଷେତ୍ରରେ ଗୋଟେ ବଡ଼ ସୁବିଧା ହେଇପାରିବ।
ଅନୁଗୁଳରେ ବନସାଥୀ ଆପ୍ ସଫଳତାର ସହ କାମ କଲେ ଆଗାମୀ ଦିନରେ ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ ଏହାର ପ୍ରଚଳନ କରିବ ବନ ବିଭାଗ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ହାଣ୍ଡିଶାଳକୁ ମହଙ୍ଗା ମାଡ଼, ଆକାଶ ଛୁଆଁ ପରିବା ଦର। ଅହେତୁକ ପରିବା ଦର ବୃଦ୍ଧି ଯୋଗୁଁ ଖାଉଟି ଏବେ ହନ୍ତସନ୍ତ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରେ କିଛି ମାସ ହେବ ପନିପରିବା ଦର ହୁ ହୁ ହୋଇ ଦିନକୁ ଦିନ ବଢ଼ି ଚାଲିଛି। କରୋନା ମହାମାରୀ ପାଇଁ ଜିଲ୍ଲା ବାହାରୁ ପନିପରିବା ଆସୁନଥିବା ବେଳେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଭୟରେ ଚାଷ କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ ପନିପରିବା ଦର ଆକାଶ ଛୁଆଁ ହୋଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଏକ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ଏହି ଅଞ୍ଚଳରେ ଖୁବ୍ କମ୍ ପରିମାଣରେ ପନିପରିବା ଚାଷ ହୋଇଥାଏ। ବିଶେଷ କରି ବାହାର ଅଞ୍ଚଳର ବେପାରୀ ଏଠାକୁ ଆସି ବିଭିନ୍ନ ପନିପରିବା ବ୍ୟବସାୟ କରିଥାନ୍ତି। ବିଗତ କିଛି ଦିନ ହେବ ପନିପରିବାର ଦର କିଲୋ ପ୍ରତି 60ରୁ 100 ଟଙ୍କା ପର୍ଯ୍ୟନ୍ତ ରହୁଥିବାରୁ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବାଇଗଣ କିଲୋ ପ୍ରତି 60ରୁ 70 ଟଙ୍କା, ବିଲାତି 60 ଟଙ୍କା, କୋବି 80 ଟଙ୍କା, ଝୁଡ଼ୁଙ୍ଗ 40 ଟଙ୍କା, ଭେଣ୍ଡି 60 ଟଙ୍କା, କୁନ୍ଦୁରି 40 ଟଙ୍କା, ପୋଟଳ 60 ଟଙ୍କା, କଲରା 50 ଟଙ୍କା ଥିବାବେଳେ ଅନ୍ୟ ପରିବା ମଧ୍ୟ ଉଚ୍ଚ ଦରରେ ବିକ୍ରି ହେଉଛି, ଯାହାଫଳରେ 500 ଟଙ୍କାରେ କିଣିଲେ ମଧ୍ୟ ଖାଉଟିଙ୍କ ବ୍ୟାଗ୍ ପୁରୁନି। ସାଧାରଣ ଲୋକଙ୍କର ଘର ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି।
ଚାଷୀ ତ ପରିବା ଆଣୁନାହାନ୍ତି, ଯାଇ ପରିବା କରୋନା ପାଇଁ ତ ଇଏ ବନ୍ଦ ସବୁ ରହିଯାଇଛି। ଆଉ କ'ଣ କରାଯିବ? ଯେଉଁ ଯେତିକି ଆସୁଛି କମ୍ ସମୟରେ ବେପାର ହେଉଛି, ଟଙ୍କା 2 ଟଙ୍କା ରଖିକି ବେପାର କରୁଛୁ। ଆଉ
ପରିବା ତ ବର୍ତ୍ତମାନ ହେଉଛି କରୋନା ପାଇଁ ବୋଲି ଆମେ ବାହାରକୁ କାହିଁ ଯାଇପାରୁନୁ। କମ୍ ଚାଷ କରାହେଇଛି, ଆଉ କମ୍ ଚାଷ ଫଳରେ ତାକୁ ତଥାପି ବିକ୍ରି କରିପାରୁନୁ। ବାହାରୁ ବେପାରୀ ଯେଉଁ ଆସୁଛନ୍ତି, ସେ ଆମଠୁ ଶସ୍ତାରେ ନେଉଛନ୍ତି, ଯେଉଁ ଲାଭଟା ଆମେ ପାଇବା କଥା ତାକୁ ପାଇପାରୁନୁ।
ବେପାରୀମାନେ ଚାଷୀଙ୍କଠାରୁ କମ୍ ମୂଲ୍ୟରେ ପନିପରିବା କିଣି ମାଲେମାଲ ହେଉଥିବା ବେଳେ ଚାଷୀମାନେ କ୍ଷତି ସହୁଥିବା ଦେଖିବାକୁ ମିଳିଛି। କରୋନା ମହାମାରୀରେ ଚାଷ ପର୍ଯ୍ୟାପ୍ତ ପରିମାଣରେ ହୋଇନଥିବା ବେଳେ ଉତ୍ପାଦନ କମ୍ କାରଣରୁ ଦର ବୃଦ୍ଧି ହେଉଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ଅଧିକ ଉତ୍ପାଦନ ସମୟରେ ଚାଷୀ ସଂରକ୍ଷଣ କରି ରଖିପାରୁନଥିବାରୁ ଚାଷୀ ଅଭାବୀ ବିକ୍ରିର ସାମ୍ନା କରୁଛି। ତେବେ ଏହି ସମସ୍ୟାର ସମାଧାନ ଦିଗରେ ସ୍ଥାନୀୟ ସରପଞ୍ଚ ନିୟନ୍ତ୍ରିତ ବଜାର ଦରରେ ପନିପରିବା ବିକ୍ରି କରିବା ପାଇଁ ଚାଷୀ ଓ ବେପାରୀଙ୍କୁ ସଚେତନ କରିବା ସହିତ ଅମାନ୍ୟ ଅସାଧୁ ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦୁଝର ଜିଲ୍ଲାର ଅନେକ ଜାଗାରେ ମୋତେ ଏଇଭଳିଆ ପରିସ୍ଥିତିକୁ ଆମେ ସାମ୍ନା କରୁଛୁ ଯେ ସାଧାରଣ ପରିବା ଯାହା ବିନା ଗୋଟେ ହାଣ୍ଡିଶାଳ ଅଚଳ। ଯେଉଁ ସମୟରେ କି କରୋନା ମହାମାରୀ ବେଳେ ସରକାର କହୁଛନ୍ତି ଯେ, ଆମେ ବି କହୁଛୁ ଲୋକଙ୍କୁ ଯେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଦରକାର, ସବୁଜ ପନିପରିବା ଖାଇବା ଦରକାର। ଏହି ସମୟରେ ହାଣ୍ଡିଶାଳ ଯଦି ବନ୍ଦ ହେଇଯିବ, ହାଣ୍ଡିଶାଳ ବର୍ତ୍ତମାନ ପାଇଁ ଲୋକଙ୍କ ପାଇଁ ସାତ ସପନ ହେଇବାକୁ ବସିଛି।
ପରିବା ରେଟ୍ ଆକାଶ ଛୁଆଁ ବଢ଼ିଯାଇଛି। ଆମେ ଆସୁଛୁ ପରିବା ମଧ୍ୟ କିଣିବା ପାଇଁ, କିନ୍ତୁ ବାହାରୁ ପରିବାପତ୍ର ଆସିପାରୁନି ଏବଂ ଗାଁ ଗହଳିରେ ମଧ୍ୟ ଚାଷୀ କରୋନା ପାଇଁ ଠିକ୍ ଭାବରେ ଚାଷ କରିପାରୁନାହାନ୍ତି। ଆମେ ସାଧାରଣତଃ 50 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପରିବା ଆମେ କିଣୁଛୁ ଏବଂ ଗୋଟିଏ ବ୍ୟାଗ୍ ଆଣିଲେ ମଧ୍ୟ 200, 300, 400 ଟଙ୍କାରେ ବି ବ୍ୟାଗ୍ ପୁରୁନାହିଁ।
ପରିବା ଦରକୁ ନିୟନ୍ତ୍ରଣ କରିବା ପାଇଁ ଆମେ ପଞ୍ଚାୟତ ତରଫରୁ ହାଟରେ ଡେଙ୍ଗୁରା ମାଧ୍ୟମରେ ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ବ୍ୟବସାୟୀମାନଙ୍କୁ ସଚେତନ କରେଇଛୁ। ଏବଂ ଯଦି ବି ଆମକୁ ଦୃଷ୍ଟିଗୋଚର ହୁଏ କି କେଉଁ ବ୍ୟବସାୟୀ ତାଙ୍କର ଚଢ଼ା ଦରରେ ତାଙ୍କର ପରିବା ଦର ପରିବାକୁ ବିକ୍ରି କରୁଛନ୍ତି, ତାହେଲେ ତାଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ଆମେ ପଞ୍ଚାୟତ ତରଫରୁ ଗ୍ରହଣ କରିବୁ।
ତେବେ କରୋନା ପାଇଁ ତଟକା ପରିବା ସବୁଠାରୁ ବଡ଼ ପ୍ରତିଷେଧ କୁହାଯାଉଥିବା ବେଳେ ଲୋକଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ସମୟରେ ଆକାଶ ଛୁଆଁ ଦର ଏବେ ଚିନ୍ତାର କାରଣ ହୋଇପଡ଼ିଛି। ଘଟଗାଁରୁ ଛବିନ୍ଦ୍ର ଜେନା, MBC news.
ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖିବା। ନମସ୍କାର।